ହରେ କୃଷ୍ଣ। ଆଜି ଆମେ ଶ୍ରୀମଦ୍ ଭାଗବତ ଗୀତା ପଞ୍ଚମ ଅଧ୍ୟାୟ କର୍ମ ସନ୍ନ୍ୟାସ ଯୋଗ ଶ୍ଲୋକାଙ୍କ ସପ୍ତମ ପଢ଼ିବା। ଯୋଗ ମୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟ ସର୍ବଭୂତାତ୍ମା କୁର୍ବନ୍ନପି ନ ଲିପ୍ୟତେ। ଯୋଗ କର୍ମ ଦ୍ୱାରା ସିଦ୍ଧିପ୍ରାପ୍ତ ଯୋଗୀର ଲକ୍ଷଣ ଓ ଅବସ୍ଥା ବର୍ଣ୍ଣନା କରାଯାଉଛି। ଯେଉଁ ବ୍ୟକ୍ତି କର୍ମଯୋଗରେ ଯାହାର ଅନ୍ତଃକରଣ ସମ୍ପୂର୍ଣ୍ଣ ଶୁଦ୍ଧ, ଯେ ନିଜ ମନକୁ ଜିତିଛି ଏବଂ ଯେ ଇନ୍ଦ୍ରିୟମାନଙ୍କୁ ଜିତିଛି ଏବଂ ଯିଏ ସମସ୍ତ ପ୍ରାଣୀଙ୍କର ଆତ୍ମାକୁ ନିଜ ଆତ୍ମା ସହିତ ଏକ ବୋଲି ଅନୁଭବ କରେ, ସେହି ବ୍ୟକ୍ତି କର୍ମ କରୁଥିଲେ ମଧ୍ୟ ସେଥିରେ ଲିପ୍ତ ହୁଏ ନାହିଁ। କର୍ମଯୋଗର ଅଭ୍ୟାସ ଦ୍ୱାରା ଚିତ୍ତଶୁଦ୍ଧି, ଆତ୍ମସଂଯମ, ଇନ୍ଦ୍ରିୟ ସଂଯମ ଏବଂ ସର୍ବଭୂତରେ ଆତ୍ମଭାବ ପ୍ରାପ୍ତ ହୁଏ। ସେହି ଅବସ୍ଥାରେ ପହଞ୍ଚିଥିବା ଯୋଗୀ କର୍ମ କଲେ ମଧ୍ୟ କର୍ତ୍ତୃତ୍ୱ ଅଭିମାନ ଓ ଫଳାସକ୍ତି ନଥିବାରୁ କର୍ମବନ୍ଧନରେ ପଡ଼େ ନାହିଁ।